ଆନନ୍ଦପୁର ନନ୍ଦୀପଦା ଥାନା ଘୁଷୁରାପଦା ଗାଁରେ ଯୁବକଙ୍କୁ ଛୁରାମାଡ଼। ଗୁରୁତର ଶୈଳଶ୍ରୀଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ପୂର୍ବେ ଗାଁର ଯୁବକଙ୍କ ସହିତ ଶୈଳଶ୍ରୀଙ୍କ ବଚସା ହୋଇଥିଲା। ଜୀବନରୁ ମାରିଦେବାକୁ ଧମକ ମଧ୍ୟ ମିଳିଥିଲା। ଏନେଇ ନନ୍ଦୀପଦା ଥାନାରେ ଏତଲା ଦିଆଯାଇଥିଲା। ତେବେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ସନ୍ଧ୍ୟାବେଳେ ଏହି ଆକ୍ରମଣ ହୋଇଛି। ମାର୍କେଟରୁ ଫେରିବା ବେଳେ ଚୋରଗଡ଼ିଆ ନିକଟରେ ଶୈଳଶ୍ରୀଙ୍କୁ ଆକ୍ରମଣ କରାଯାଇଛି।
ପୁରୁଣା ବଲ୍ ଖେଳୁ ତାଙ୍କୁ କ'ଣ ରାଗ ଥିଲା କହିପାରିନି। ସେ ପିଲା ଧମକ ଦେଇ ଗୋଟେ ଛୁରୀ ଭୁଜାଲିଟେ ଧରି ଖେଦୁଥିଲା, ଖୋଜୁଥିଲା। ଏ କଥା ଶୁଣିଲା ପରେ ମୁଁ ପୋଲିସ 8 ଦିନ ତଳେ ପୋଲିସ ଯାଇକି ଜଣେଇଲି, ଲିଖିତ ଆକାରରେ ଦେଲି। ସେ କହିଲା ସେ ମୁଁ କିଛି କହିବନି, ଏଇଟା ମିଛୁଟା। ସେ ବୋଧେ ପଇସା ପତ୍ର ଚାହୁଁଥିଲେ ବି ସେଇ ଟାଇପ୍ର ଅନେଇ ମୋତେ ଅନେଇ ଚାହିଁଥିଲେ। ମୁଁ 8 ଦିନ ପରେ ଅନେଇ ଅନେଇ ତାଙ୍କୁ ବାରମ୍ବାର ଯାଇକି କିଛି ମୁଁ ଶୁଣିଲେନି। କିନ୍ତୁ ସେ ଆଜି ଅପେକ୍ଷା କରିଥିଲା, ଆଜି ଛପିକି ଥିଲା। ସେ ଆସିଲା, ଭୁଜାଲିରେ ତା ପେଟରୁ ଭୁସିଦେଲା, ଭୁସି ଦେଇ ପଳେଇଲା।
କିଏ?
ରାଜୁ ଜେନା, ତାକୁ ଡାକନ୍ତି ଅକଲ, ତା ବାପା ନାଁ ପ୍ରହ୍ଲାଦ ଜେନା।
କୋଉ ଥାନାରେ ଦେଇଥିଲ?
ନନ୍ଦୀପଦା ଥାନାରେ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ। ନାରାୟଣ, ଶୈଳଶ୍ରୀଙ୍କ ଉପରକୁ ଯେଉଁ ଆକ୍ରମଣ କରାଯାଇଛି, ପୋଲିସ ଏନେଇକି ହସ୍ତକ୍ଷେପ କଲାଣି କି ନାହିଁ?
ଭାବରେ ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି। ଆନନ୍ଦପୁର ଉପଖଣ୍ଡ ଯୋଉ ନନ୍ଦୀପଦା ଥାନା ଘୋଷରାପଦା ଗାଁରେ ପୂର୍ବ ଶତ୍ରୁତାକୁ ନେଇକି ଘୋଷରାପଦା ଗାଁର ଯୋଉ ଶୈଳଶ୍ରୀ ମହାନ୍ତି ଅଛି, ତାକୁ ଭୁଜାଲି ମାଡ଼ ହେଇଛି ଗତକାଲି ବିଳମ୍ବିତ ରାତିରେ। ସେ ଯେତେବେଳେ ଦୋକାନ ବନ୍ଦ କରି ଘରକୁ ଆସୁଥିଲେ, ସେଇ ଟାଇମରେ ସେଠାରେ ଛକିକି ଥିବା ରାଜୁ ଜେନା ଜଣେ ଯୋଉ ଯୁବକ ଅଛି, ତାକୁ ଭୁଜାଲି ଆକ୍ରମଣ କରିଥିଲା, ଯାହା ଫଳରେ ତା ପେଟରେ ଭୁଜାଲି ଭୁସି ଯାଇଥିଲା ବେଳେ ଗୁରୁତର ଅବସ୍ଥାରେ ସେଠି ପଡିଥିଲା ବେଳେ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ଆଣିଥିଲେ। ଏଠାରେ ତାର ଅବସ୍ଥା ଅତି ଗୁରୁତର ଥିବାରୁ ତାହା ତାଜା ସୂଚନା ଆମକୁ ମିଳିଛି, ତାକୁ କଟକ ବଡ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏ ନେଇ ଯେତେବେଳେ ଆଗରୁ ତାଙ୍କ ଦୁଇ ଜଣଙ୍କ ଭିତରେ ସଂଘର୍ଷ ଥିଲା, ନନ୍ଦୀପଦା ଥାନାରେ ଯାହା ତାଙ୍କର ପରିବାର ସମ୍ପର୍କୀୟ ଲୋକ ସୂଚନା ଦଉଥିଲେ, ଥାନାରେ ଏତଲା ଦିଆ ହେଇଥିଲା କି ଏଇଭଳି ଗୋଟିଏ ଘଟଣା ଅଛି, ସେ ଏମିତି ଜୀବନରେ ମାରିଦେବାକୁ ଧମକ ଦଉଛି। କିନ୍ତୁ ଘଟଣାଟିକୁ ଥାନା ଅଧିକାରୀ ଗୁରୁତର ନେଇନଥିବାରୁ ଆଜି ଏ ଘଟଣାଟି ଘଟିଲା, ଯାହା ଅଭିଯୋଗ ଆସିଛି। ଯଦି ସେତେବେଳେ ଥାନା ଅଧିକାରୀ ଗୁରୁତର ସହ ଘଟଣାକୁ ନେଇକି ତଦନ୍ତ କରିଥାନ୍ତେ, ନିଶ୍ଚିତ ଭାବରେ ଆଜି ଯୋଉ ଘଟଣାଟି ଘଟିଲା ତାହା ନିଶ୍ଚିତ ଭାବରେ ଘଟି ନଥାନ୍ତା। ଏ ନେଇ ଯେତେବେଳେ ଥାନାରେ ଅଭିଯୋଗ ହୋଇଛି, ପୋଲିସ ବର୍ତ୍ତମାନ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଛୁରା ମାଡ଼ କରିଥିଲା ସେ ଫେରାର ଅଛି, ଆଉ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଶୈଳଶ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି? ସେ ତ ଏସ୍ସିବିରେ ଆଡମିଟ୍ ଅଛନ୍ତି। ଅନ୍ୟପଟେ କୌଣସି ପୂର୍ବ ଶତ୍ରୁତା ଥିଲା କି ଯେଉଁ ଯୁବକ ଜଣକ ତାଙ୍କୁ ଛୁରାମାଡ଼ କରିଛନ୍ତି?
ହଁ, ନିହାତି ଭାବରେ, କାରଣ ଯାହା ଆମକୁ ସୂଚନା ମିଳୁଥିଲା, ପୂର୍ବରୁ ତାଙ୍କ ଭିତରେ ଯୋଉ ଫୁଟବଲ ଖେଳରେ କିଛି ଗଣ୍ଡଗୋଳ ହେଇଥିଲା, ଯାହାକୁ ନେଇକି ସେ ଧମକ ମଧ୍ୟ ଦେଇଥିଲା କି ତତେ ମୁଁ ଆକ୍ରମଣ କରିବି, ଭୁଜାଲିରେ ମାରିଦେବି। ଏ ନେଇ ମଧ୍ୟ ଥାନାରେ ଏତଲା ଦିଆହେଇଥିଲା, ନନ୍ଦୀପଦା ଥାନାରେ। କିନ୍ତୁ ସେତେବେଳେ ଯୋଉ ଥାନା ଅଧିକାରୀ ଅଛନ୍ତି ସେମାନେ ଘଟଣାଟାକୁ ଗୁରୁତ୍ୱ ଦେଇନଥିଲେ, ଯାହା ଫଳରେ ସେ ପୁନର୍ବାର ତାକୁ ଛକିକି ଥିଲା, ସେ ବଜାରରୁ କାମ ସାରି ଯେତେବେଳେ ରାତି ଫେରୁଥିଲେ ତାକୁ ଆକ୍ରମଣ କରିଥିଲା। ବର୍ତ୍ତମାନ ତାର ଅବସ୍ଥା ଯାହା ଆମକୁ ତାଜା ସୂଚନା ଅଛି, ତାର ଯୋଉ ପେଟରେ
ନିଶ୍ଚିତ ଭାବେ ଯେତେବେଳେ ଶୈଳଶ୍ରୀ ପୋଲିସ ପାଖରେ ଅଭିଯୋଗ କରିଥିଲେ ଏ ଘଟଣାକୁ ନେଇକି କି ଏମିତି ସ୍ଥିତି ଉପୁଜିଛି, ଆକ୍ରମଣ ପାଇଁ ଧମକ ଆସୁଛି, ଯଦି ପୋଲିସ ସେତେବେଳେ ଶୁଣିଥାନ୍ତା ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କେତେ ଦୂର ଏ ଘଟଣାକୁ ଗୁରୁତର ସହ ନେଉଛି ଏବଂ ଛୁରାମାଡ଼ କରିଥିବା ଯୁବକଙ୍କୁ ଗିରଫ କେବେ କରୁଛି ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ।